ଆମେ ଫାଇଭ୍ ଷ୍ଟାର୍ ଫିଲ୍ମ ଆୱାର୍ଡସ୍ ପାଇଁକି ଯାଉଛୁ Singapore, and all credit goes to RR Events and Mr. Ramesh Barik for organizing it so well. ଆଉ ଲାଷ୍ଟ ଇୟର୍ ଦୁବାଇରେ ବି ଆରେଞ୍ଜ ହେଇଥିଲା, ମାନେ ଅର୍ଗାନାଇଜ୍ ହେଇଥିଲା, ଏଥରକ ସିଙ୍ଗାପୁରରେ କରୁଛନ୍ତି। So it's a proud moment ଆମ ସମସ୍ତଙ୍କ ପାଇଁ, ସବୁ ଏଣ୍ଟାୟାର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକି।
ଆପଣଙ୍କ ସୋଲୋ ପରଫର୍ମାନ୍ସ ଅଛି ନା ଡୁଏଟ୍ ଅଛି?
ମୋର ଏଥରକ ପରଫର୍ମାନ୍ସ ଅଛି, ମାନେ ମୁଁ ଗୀତ ଗାଇବା ପାଇଁ ଯାଉଛି।
ଗୀତ ଗାଇବା ପାଇଁ ଯାଉଛି। ଏଥର ସ୍ୱରାଜଙ୍କ ସହିତ ଆମେ ଦେଖିବୁନି ଶିବାନୀ?
ଗୀତ ମୋର ଗୀତ ହିଁ ଅଛି, ତେଣୁ ସୋଲୋ ହିଁ ଅବଭିୟସଲି ଅଛି। ବାକି ରିହର୍ସାଲ ପାଇଁ, ଡାନ୍ସ ରିହର୍ସାଲ ପାଇଁ ଆକ୍ଚୁଆଲି ସମୟ ନଥିଲା, ସବୁ ଫିଲ୍ମ ସ୍କେଡ୍ୟୁଲ୍ସ ଚାଲିଥିଲା। ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ଆଗକୁ ଆସୁଛି, ତ ତାର ଡିକ୍ଲାରେସନ୍ ବି ଅଛି। ଗଣ୍ଡଭୈରବର ପୋଷ୍ଟର ଦେଖିଥିବେ, ମିଲେଟ୍ ଡାଇରୀ ଅଛି, ତ ସବୁ ଯାକ ରେଡ଼ି ହେଉଛି। ତା ବାଦ ତା ଭିତରେ ଏଇଟା ଗୋଟେ
ଶିବାନୀ ମ୍ୟାମ୍, କେମିତି ଲାଗୁଛନ୍ତି? ପୁରା ଟିକେ ନିଆରା ଲାଗୁଛି। ଶିବାନୀ ଯାଉଛନ୍ତି ବୋଲି ସିଙ୍ଗାପୁର ଟିକେ ବେଶୀ ଖୁସି ଅଛନ୍ତି ବୋଧେ।
ହେୟାର ଷ୍ଟାଇଲ୍ ଟିକେ ଅଲଗା କରିଦେଇଛି। ବାକି ଆପଣ ସମସ୍ତଙ୍କର ବେଷ୍ଟ ୱିଶେସ୍ ଥାଉ, ଭଲ ପାଇବା ଆଶୀର୍ବାଦ ସବୁବେଳେ ଏମିତି ଆମ ଇଣ୍ଡଷ୍ଟ୍ରି ଉପରେ ଥାଉ, ଆଣ୍ଡ ଭଲ ଭଲ ଫିଲ୍ମ ଆସିଲେ ହିଁ ମୁଁ ବାଧ୍ୟ କରିବି ଆପଣମାନଙ୍କୁ ଦେଖିବା ପାଇଁ।
ଆକ୍ୱା ଧାଡ଼ିର କୁଇନ୍ ସିଙ୍ଗାପୁରରେ କେତେ ଧମାଲ ଦେଖେଇବେ?
ଜାଣିନି, ସେଟା ଗଲା ପରେ ଜଣାପଡ଼ିବ। ହେଲା, thank you.